ଫେରାର ଚୋରକୁ ଖୋଜୁଥିଲା ପୋଲିସ, ହେଲେ ଟ୍ରକ୍ ଚଢ଼ାଇ ଦେଲା। ଏମିତି ଚଢ଼ାଇଲା ଯେ ପୁରା ଗୁଣ୍ଡ ହୋଇଗଲା ପୋଲିସ ବାବୁଙ୍କର ଗାଡ଼ି। ଚୋର ଖୋଜୁ ଖୋଜୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ପୋଲିସ ବାବୁ। ପୁରା ଫିଲ୍ମ ଷ୍ଟାଇଲରେ ଟ୍ରକ ସହ ପିଟି ହେଲା ପୋଲିସ ବାବୁଙ୍କର ଗାଡ଼ି। ପୁରା ଫିଲ୍ମ ଷ୍ଟାଇଲରେ ଚୋରକୁ ଖୋଜୁଥିବା ବେଳେ ପୋଲିସର ଗାଡ଼ିକୁ ଆଗ ପଟୁ ଆସି ପିଟିଲା ଟ୍ରକ୍। ଦୁର୍ଘଟଣା ଏମିତି ହୋଇଥିଲା ଯେ ପୋଲିସ ଗାଡ଼ି ସହ ଲେଉଟି ପଡ଼ିଥିଲା ଟ୍ରକ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ପୋଲିସ ଗାଡ଼ିକୁ ଟିକେ ଦେଖନ୍ତୁ, କେମିତି ପୁରା ଭାଙ୍ଗି ଯାଇଛି ଆଉ ଟ୍ରକ୍ଟି ପୁରା ରାସ୍ତା କଡ଼କୁ ଲେଉଟି ପଡ଼ିଛି। ଏହି ବୁଲେରୋରେ ଚୋରକୁ ଖୋଜିବା ପାଇଁ ଯାଇଥିଲା ପୋଲିସ, ଆଉ ଚୋରକୁ ଖୋଜି ପାଇନଥିଲା। ଯେତେବେଳେ ଥାନାକୁ ଫେରୁଥିଲା, ଠିକ୍ ସେତିକି ବେଳେ ଏମିତି ଦୁର୍ଘଟଣା ଘଟିଥିଲା। ଆଉ ଏହି ଦୁର୍ଘଟଣାଟି ହୋଇଥିଲା ପୁରା ଫିଲ୍ମ ଷ୍ଟାଇଲରେ। ଖବର ମୁତାବିକ, ବାଉଁଶୁଣୀ ପୋଲିସ ଏକ ଭଡ଼ା ବୋଲେରୋ ଯୋଗେ ନିଜ ଥାନା ଅଞ୍ଚଳରୁ ଫେରାର ଥିବା ଜଣେ ୱାରେଣ୍ଟରକୁ ଖୋଜିବା ପାଇଁ କଟକ ଯାଇଥିଲା। ସେଠାରୁ ନପାଇ ପୁଣି ଥରେ ନିଜ ଥାନାକୁ ଫେରୁଥିଲା ବାଉଁଶୁଣୀ ପୋଲିସ। ହେଲେ ଥାନାରେ ପହଞ୍ଚି ପାରିନଥିଲା, କାରଣ ବୌଦ୍ଧ ଥାନା ଜହ୍ନାପଙ୍କ ଫାଣ୍ଡି ଅନ୍ତର୍ଗତ କମଳପୁରଠାରେ ସୋନପୁର ଆଡ଼ୁ ଆସୁଥିବା ଏକ ଟ୍ରକ୍ ସହ ଏହି ପୋଲିସ ବାବୁଙ୍କର ବୋଲେରୋଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଏବଂ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ହୋମଗାର୍ଡ ଜଗନ୍ନାଥ ମେହେର ଏବଂ ଡ୍ରାଇଭର ପ୍ରଶାନ୍ତ। ତେବେ ଆହତଙ୍କ ମଧ୍ୟରେ ରହିଛନ୍ତି ଏଏସ୍ଆଇ ଏବଂ 2 କନେଷ୍ଟବଳ। ଦୁର୍ଘଟଣା ପରେ ସମସ୍ତଙ୍କୁ ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।